ମୋଦି ସରକାର ଙ୍କ ୭ ବର୍ଷ ସୁଶାସନ ଉପଲକ୍ଷେ କୃଷକ ମୋର୍ଚ୍ଚା ତରଫରୁ ସେବା ହିଁ ସଂଗଠନ ଜରିଆରେ ଆଜି ଗାଇସିଲେଟ ବ୍ଲକ ଗୁଦରପାଲି ମଣ୍ଡଳର କଟାବାହାଲ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣମାଲରେ ଆଜି ମାସ୍କ ଓ ସାବୁନ ଗ୍ରାମବାସୀଙ୍କୁ ବଣ୍ଟନ କରାଯାଇଥିଲା। ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ର, ଉପସଭାପତି ଘନଶ୍ୟାମ ସାହୁ, ଗୁଦରପାଲି ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ, ବରିଷ୍ଠ ବିଜେପି ନେତା ବିନାୟକ ଗୁରୁ, ବରିଷ୍ଠ ବିଜେପି ନେତା ଝସକେତନ ସାହୁ, IT cell coordinator Nilanchal Darwan ଓ ଗ୍ରାମର ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ।
ଶ୍ରୀକାନ୍ତ ମିଶ୍ର, ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି। ଏବେ ଆମର ସାରା ଭାରତରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଚାଲିଛି। ତ ଆମର ଆଜି କୃଷକ ମୋର୍ଚ୍ଚା ତରଫରୁ ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ଗୁଦେରପାଲି ମଣ୍ଡଳ ଆମର ବାବନମାଲ ଗାଁରେ ଆମେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ମାସ୍କ ବଣ୍ଟନ ଆଉ ସାବୁନ ବଣ୍ଟନ କାର୍ଯ୍ୟକ୍ରମ କରାଗଲା। ସେଥିରେ ଆମର ବିଜେପୁରର ବିଜେପିର ଆମର କୃଷକ ମୋର୍ଚ୍ଚା ଜିଲ୍ଲା ଉପସଭାପତି ଆମର ଘନଶ୍ୟାମ ସାହୁ, ବରିଷ୍ଠ ବିଜେପି ନେତା, ଆମର ମଣ୍ଡଳ ସଭାପତି ବିପିନ ବିହାରୀ ସାହୁ, ଆମର ବରିଷ୍ଠ ବିଜେପି ନେତା ଗୋପାଳ ସାହୁ, ଆମର ବରିଷ୍ଠ ବିଜେପି ନେତା ବିନାୟକ ଗୁରୁ, ଆମର IT cell କୃଷକ ମୋର୍ଚ୍ଚା ନୀଳାଚଳ ଧରବାନ, ଗାଁର ବି ଅନେକ ବ୍ୟକ୍ତି, ସମାଜ ଗାଁର ପ୍ରତିଷ୍ଠିତ ବ୍ୟକ୍ତିମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ରହିଲେ। ଆଉ ଆମର ଏଇ କାର୍ଯ୍ୟକ୍ରମ ଅତି ସୁଚାରୁ ରୂପେ ଏବେ ହେଲା, ଆମର ମାସ୍କ ବଣ୍ଟନ ଆଉ ସାବୁନ ବଣ୍ଟନ କାର୍ଯ୍ୟକ୍ରମ। ସେଥିଲାଗି ମୁଁ ସମସ୍ତଙ୍କୁ, ଗାଁ ବାଲିକୁ, ଆମର ଭାରତୀୟ ଜନତା ପାର୍ଟିର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେ। ଜୟ ଶ୍ରୀ।
ବରଗଡ଼ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।